ନବ ଦାସଙ୍କ ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ, ତାର ଆଜି ନାର୍କୋଟେଷ୍ଟ ହେବାର ଆମେ ଜାଣିବାକୁ ପାଇଲୁ। ନାର୍କୋଟେଷ୍ଟ କରାଯାଏ ଯେ ଯେତେବେଳେ ପୁଲିସ ତଦନ୍ତ ସମୟରେ ଏକ୍ଜାକ୍ଟ ପ୍ରମାଣ ନ ପାଏ, ସେ ନାର୍କୋଟେଷ୍ଟ କରିବା ପାଇଁ କୋର୍ଟର ପରମିସନ୍ ନେଇଥାଏ ଏବଂ କୋର୍ଟର ଯିଏ ବିଚାରପତି ଅଛନ୍ତି ସେ ପରମିସନ୍ ଦେଲା ପରେ ସେ ନାର୍କୋଟେଷ୍ଟ କରାଯାଏ। ନାର୍କୋଟେଷ୍ଟ ଏଇଥିପାଇଁ ହୁଏ ଯେ ଯେଉଁ ମୁଦାଲା ଅଭିଯୁକ୍ତ ତାକୁ ଅନକନସିୟସ୍ ଷ୍ଟେଜ୍କୁ ନେଇ ନାର୍କୋଟେଷ୍ଟ କରାଯାଏ। ତା ପୂର୍ବରୁ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାଏ ଏବଂ ସିଏ ଅନକନସିୟସ୍ ଷ୍ଟେଜ୍କୁ ଗଲା ପରେ ପୁଲିସ ତାକୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପଚାରିଥାଏ, ଆଉ ସେଇ ସମୟରେ ସିଏ ଯେଉଁ ଉତ୍ତର ଦେଇଥାଏ ତାହା ମ୍ୟାକ୍ସିମମ୍ ସମୟରେ ସତ ଆନ୍ସର୍ ଆସିଥାଏ।
ଇଏ ତ ଫଳପ୍ରଦ ନିଶ୍ଚିତ ହେବ। ସଠିକ୍ ଢଙ୍ଗରେ ଯଦି ନାର୍କୋ ଟେଷ୍ଟ ହୁଏ, ତାହେଲେ ନିଶ୍ଚିତ ଫଳପ୍ରଦ ହେବ। ସତ୍ୟତା ବାହାରକୁ ବାହାରିବା ଦରକାର। ଆଉ ସତ୍ୟତା ଅନୁସାରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକ୍ ଢଙ୍ଗରେ ତଦନ୍ତ କଲେ ଦୋଷୀ ମାନେ ଦଣ୍ଡ ପାଇବ।
ଇଏ ଓଡ଼ିଶା ସରକାରଙ୍କର ଗୋଟେ ପ୍ରହସନ ମାତ୍ର। ନାର୍କୋଟିକ୍ ଟେଷ୍ଟ କରିବା ନାଁରେ ଜନସାଧାରଣଙ୍କୁ ମତିଭ୍ରଷ୍ଟ କରାଇବା, ଆଉ କିଛି ନାହିଁ। ୟା ଆଗରୁ ବହୁତ ଏମିତି ଟେଷ୍ଟ କରାହେଇଛି, କିନ୍ତୁ ଟେଷ୍ଟ କିଛି ସୁଫଳ ମିଳିନାହିଁ। ଯଦି ସରକାର ଚାହୁଁଛନ୍ତି ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ, ତାହେଲେ CBI ତଦନ୍ତ କରିବା ଦରକାର ଏବଂ ଜନସାଧାରଣ କେମିତି ଏଥିରେ ନିଜେ ସୁରକ୍ଷିତ ରହିବେ ଏବଂ ସରକାର ଏବଂ ପ୍ରଶାସନିକ ଅଧିକାରୀ, ମନ୍ତ୍ରିମଣ୍ଡଳ କେମିତି ସୁରକ୍ଷିତ ରହିବେ, ସେ ବିଷୟରେ ଚିନ୍ତା କରିବା ମଧ୍ୟ ଦରକାର।
ଦେଖନ୍ତୁ, ନାର୍କୋଟିକ୍ ଟେଷ୍ଟ ଗୋଟେ ମିଛ ପ୍ରହସନ ଓଡ଼ିଶା ସରକାର ଚଲାଉଛି। ସେ କିଛି ନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ ମିଛ ପ୍ରହସନ ଲୋକ ଦେଖିବେ। ଆଉ ତା ସହିତ ଆପଣ ଦେଖନ୍ତୁ, ପୂର୍ବ କେସ୍ ସବୁ ଦେଖନ୍ତୁ, ଗୋବିନ୍ଦ ସାହୁ ଭଳି ଏମିତି ବିଭିନ୍ନ କେସ୍ ଅଛି। ଏମିତି ସବୁ କିଛି ଦିନ ଚାଲିବ, ତାପରେ ପୁଣି ଅଟୋମେଟିକ୍ ବନ୍ଦ ବାନ୍ଦ ହେଇଯିବ। ସୋ ଆଗକୁ ଯେହେତୁ ନିର୍ବାଚନ ଅଛି, ଗୋଟେ ଲୋକଙ୍କୁ ଦେଖେଇ ହେଉଛନ୍ତି, ବିଜେଡ଼ି ସରକାର ଦେଖେଇ ହେଉଛନ୍ତି ଲୋକଙ୍କୁ। ଆଉ
ଫାର୍ଷ୍ଟ ଥିଙ୍ଗ ହେଲା, ପଲିଗ୍ରାଫ ଟେଷ୍ଟ ହେଉ କି ନାର୍କୋ ଟେଷ୍ଟ ହେଉ, ସେଇଟା କୋର୍ଟରେ ଆଡ଼ମିସେବୁଲ୍ ନୁହଁ, not as a primary evidence। କାରଣ ପଲିଗ୍ରାଫ ଟେଷ୍ଟଟା ଗୋଟେ କରାହେଇଛି କ'ଣ ନା, ଗୋଟେ ମେସିନ୍ ଫିଟ୍ ଭିତରେ ତାକୁ ରଖା ହେଇକି ଯେକୌଣସି ଗୋଟେ ଆକ୍ୟୁଜ୍କୁ, ସସ୍ପେକ୍ଟେଡ୍ ଆକ୍ୟୁଜ୍କୁ ଗୋଟେ କିଛି କୋଶ୍ଚିନ୍ ପଚରାଯାଏ ଏବଂ ତାକୁ କୁହାଯାଏ ଯଦି ସେ ମିଛ କହୁଛି ତାହେଲେ ମେସିନ୍ ସେଠି ଆଲର୍ଟ କରିବ ବୋଲି। ପଲିଗ୍ରାଫ ଟେଷ୍ଟ ଯେତେବେଳେ କୌଣସି ପ୍ରକାର ସେମାନେ ନ ପାଆନ୍ତି, ସେତେବେଳେ ନାର୍କୋ ଟେଷ୍ଟକୁ ଯାଆନ୍ତି। ନାର୍କୋ ଟେଷ୍ଟ କଲାବେଳେ କ'ଣ କରାଯାଏ, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଗୋଟେ ମାନେ ପେଣ୍ଟୋଥାଲ ଇଏ ସୋଡ଼ିୟମ୍ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟାକି ସେ ଲୋକକୁ ସେମି କନସିୟସ୍ ଷ୍ଟେଜ୍କୁ ଆଣିବ। ଏବଂ ଆମର ଗୋଟେ ଯେମିତି ଅଛି, ଏମିତି କହନ୍ତି ଯେ ମଦୁଆ କେବେ ମିଛ କହେ ନାହିଁ, ସେମିତି ଲୋକ ଗୋଟେ ସେମି କନସିୟସ୍ ଷ୍ଟେଜ୍ରେ ଥିଲେ ହୁଏତ ସେ ମିଛ କହିବନି। ତେଣୁ ତାର ଗୋଟେ କୋଶ୍ଚିନାରୀ ପ୍ରିପାରେସନ୍ ହେଇଥାଏ। କିନ୍ତୁ ଏଇଟା ଯେ ଗୋଟେ କେସ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଖୁଲାସା କରିଦେବ, ସେଥିରେ କୌଣସି ଏଭିଡେନ୍ସ ନାହିଁ ବୋଲି କୋର୍ଟ ତାକୁ ପ୍ରାଇମେରୀ ଏଭିଡେନ୍ସ ପାଇଁ ଆକ୍ସେପ୍ଟ କରିନି। ତେଣୁ ଗୋଟେ ପଲିଗ୍ରାଫ ଟେଷ୍ଟ ହେଉଛି ଗୋଟେ ପୋଲିସ ତାର ଗୋଟେ ଷ୍ଟେପ୍ ନିଏ, କାଳେ କିଛି ଆମକୁ ଗୋଟେ କ୍ଲୁ ମିଳିବ ବୋଲି। ନହେଲେ ଆଉ ଅଦର ସାଇଡ଼୍ରେ ଦେଖିବାକୁ ଗଲେ ଗୋଟେ ଟାଇମ୍ ଗଡ଼େଇବା ପାଇଁ ବି ଗୋଟେ ମାଧ୍ୟମ ହେଉଛି ପଲିଗ୍ରାଫ ଟେଷ୍ଟ। ଧର ଆପଣ ଚାହୁଁଛନ୍ତି ଗୋଟେ କେଉଁ ଏଭିଡେନ୍ସଟାକୁ ବାହାରକୁ ଖୁଲାସା କରିବେ ନାହିଁ, ତେଣୁ ସେ ପର୍ଯ୍ୟନ୍ତ କହି ଚାଲିଛନ୍ତି ଯେତେବେଳେ ଲୋକଟା ସତ କହୁନାହିଁ, ତେଣୁ ତାର ତ ଗୋଟେ ବିଭିନ୍ନ ଟାଇମ୍ ଗଡ଼େଇବା ପାଇଁ ତ ବିଭିନ୍ନ ପଦକ୍ଷେପ ନେବା ଦରକାର ନା। ତେଣୁ ପଲିଗ୍ରାଫ ଟେଷ୍ଟ ବି ହୁଏତ ସେତେବେଳେ ପୋଲିସ ବି ଗୋଟେ କାରଣ ନେଇପାରେ ଯେ ତାକୁ ଆମେ ୱାନ୍ ଟୁ ୱାନ୍ ଯେତେବେଳେ ମାନେ ଇଣ୍ଟରୋଗେସନ୍ କରୁଛୁ, କିଛି ତଥ୍ୟ ସେ ଦେଉନାହିଁ, ତେଣୁ ଆମେ ଗୋଟେ ପଲିଗ୍ରାଫ ଟେଷ୍ଟ ପାଇଁ ଗଲୁ।
ନାର୍କୋଟିକ୍ ଟେଷ୍ଟ ମାଧ୍ୟମରେ ଆମେ 100% ଟ୍ରୁଥ୍ ରିଭିଲ୍ କରିବା ଅସମ୍ଭବ। ଜଣେ ବହୁତ ଷ୍ଟ୍ରଙ୍ଗ ୱିଲ୍ଡ ପର୍ସନ୍, ଯାହା ଭିତରେ ତାମାନେ ଆତ୍ମବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ଥାଏ, ସେ ତାର ଅବଚେତନ ସ୍ତରରେ ମଧ୍ୟ ସତ୍ୟକୁ ସେ ଯାହା କହିବାକୁ ଚାହେଁ ସେ ତାହା କହିପାରେ। ତେଣୁ ଆମେ କୌଣସି ନିଶାଦ୍ରବ୍ୟ ମାଧ୍ୟମରେ ଜଣେ ବ୍ୟକ୍ତିକୁ ଅବଚେତନ ସ୍ତରକୁ ନେଇକରି ତା ଅବଚେତନା ସଂସାରରେ, ତା ଅବଚେତନା ମନ ଭିତରେ କ'ଣ ଥାଏ ପ୍ରଶ୍ନ ମାଧ୍ୟମରେ ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଦେଖାଯାଇଛି ପୃଥିବୀରେ ବହୁତ ଘଟଣାରେ ଅନେକ ବ୍ୟକ୍ତି ଯେତେବେଳେ ନାର୍କୋଟିକ୍ ଟେଷ୍ଟ ଦିଅନ୍ତି, ସେମାନେ ଯାହା ଚାହାନ୍ତି କହିପାରନ୍ତି। ଅନେକ କେତେ କେତେ ସମୟରେ ହୁଏତ ଯେଉଁମାନେ ଦୁର୍ବଳ ମନ ବ୍ୟକ୍ତିମାନେ ସବକନସିୟସରେ ଥିବା ମନକୁ ଜିନିଷକୁ ସେ ଉଗାଳି ଦିଅନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ଗୋଟେ ଷ୍ଟ୍ରଙ୍ଗ ୱିଲ୍ଡ ପର୍ସନ୍ ସେ ତାମାନେ ନାର୍କୋଟିକ୍ ଟେଷ୍ଟରୁ ଓଭରକମ୍ କରିଯାଏ, ସେ ଯାହା ଚାହେଁ ସେ କହେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ନାର୍କୋଟିକ୍ ଟେଷ୍ଟରୁ କେତେ ସଫଳତା ଆମକୁ ମିଳିବ? ଯେଉଁ ଅତୀତରେ ଯେତେ ସବୁ ପରୀକ୍ଷା ନିରୀକ୍ଷା ହେଇଛି, ତାର କୌଣସି ସଫଳତା ଲୋକ ପାଇନାହାନ୍ତି। ସେଭଳି ଲୋକମାନଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ତୁଟି ଯାଉଛି। ତେଣୁ ଏ ନାର୍କୋଟିକ୍ସ ବ୍ୟୁରୋ ଯେଉଁ ଦେବ ତଥ୍ୟ, ସେଇ ତଥ୍ୟ ଅନୁସାରେ ଏମାନେ ନେଇଛନ୍ତି, ଗୁଜୁରାଟକୁ ନେଇଛନ୍ତି। ସେଠି ଉଚ୍ଚ କ୍ଷମତା ସମ୍ପନ୍ନ ଶକ୍ତିଶାଳୀ ବ୍ୟବସ୍ଥା ଅଛି। ଏହାଦ୍ୱାରା ଏଥିରୁ ସତ୍ୟ କେତେ ବାହାରିବ ସେଟା ତ ମାନେ ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି, କେତେ ସତ ବାହାରିବ। ତେଣୁ ଲୋକମାନେ ସେଇ ସତ କେତେ ଅଛି ତା ପାଇଁ ନେଇକି ସନ୍ଦିହାନ ଅଛନ୍ତି।
ଆମେ ଜନସାଧାରଣ ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ କହିବାକୁ ଚାହୁଁଛୁ କି ସେ ଯେଉଁଭଳି ଭାବରେ କି ସେଫ୍ଟି ଟ୍ୟାଙ୍କରେ କାଗଜ ବାହାରିଲା, ଯଦି ଜଣେ ଅଭିଯୁକ୍ତକୁ ଯଦି ଧରାଯାଏ ତାହେଲେ ସାଙ୍ଗେ ସାଙ୍ଗେ ତାର ପକେଟ୍ ଚେକ୍ କରାଯାଏ, ସବୁ କିଛି ଚେକ୍ କରାଯାଏ। କିନ୍ତୁ ରାତିରେ ଯଦି ଏୟାରପୋର୍ଟ ଥାନାରେ ରଖାଗଲା ଆଉ ସକାଳୁ ତାକୁ ଯେତେବେଳେ ଜେରା କରାଗଲା ଓଏସ୍ପି ସେକେଣ୍ଡ ବାଟାଲିୟନରେ, ସେ କହିଲା କି ମୁଁ ଯାହା ଲେଖିଛି ସେ କାଗଜଟାକୁ ମୁଁ ଫ୍ଲସ୍ କରିଦେଇଛି ଆଉ ସେଇଠି ରହିଲା। ଆଉ ଅନ୍ୟ ଆଡ଼େ ଆପଣ ଦେଖିବେ କି ତାଙ୍କର ୱାଇଫ୍ ସେ କହୁଛନ୍ତି କି ନାଇଁ ସେ ଗୋଟେ ମାନସିକ ରୋଗ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଡକ୍ଟର କହୁଛନ୍ତି ହଁ ମୁଁ ତାଙ୍କୁ ଚିକିତ୍ସା କରିଥିଲି। ତାପରେ ଅନେକ ଲୋକଙ୍କର କଥା ଆସୁଛି ଯେ ଗୋପାଳ ଦାସ ହେଉଛନ୍ତି ବହୁତ ଭଲ ଲୋକ, ଭଲ ଡାନ୍ସର, ଭଲ ଗୀତ ଗାଏ, ଭଲ ଫୁଟବଲ ଖେଳେ, ସେ ଲୋକଙ୍କୁ ବଢ଼ିଆ ସମ୍ମାନ ଦିଏ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି। ଏସବୁ ଯେଉଁ କଥା।
ଯେଉଁ ସମୟରେ ତାର ସିନ୍ କ୍ରିଏସନ୍ ହେଉଥିଲା, ସେ ସମୟରେ ତାର ଚେହେରାରେ ଯେଉଁ ହସି ଆଉ ତାଙ୍କର ସାଙ୍ଗେ ଯେଉଁ ଅଫିସର୍ସ ଥିଲେ ତାଙ୍କର ବି ଚେହେରାରେ ହସି ରହୁଥିଲା, ହସ ରହୁଥିଲା। ଆପଣ ଦେଖିବେ ତାକୁ ଯେତେବେଳେ ଏୟାରପୋର୍ଟ ନେଇକି ଯାଇଛନ୍ତି, ସେଥିରେ ମଧ୍ୟ ଆପଣ ଗୁଡ଼ାଏ ଗଣମାଧ୍ୟମରେ ପ୍ରକାଶ ପାଇଛି ସେ ହସୁଛି। ତ ମୁଁ ଭାବିପାରୁନି ତାକୁ ଏବେ ତ ମାନେ ଯେଉଁ ବାକି କ୍ରିମିନାଲମାନଙ୍କୁ ଯେମିତି ଟର୍ଚର କରାଯାଏ, ଯେଉଁ ପ୍ରକାରରେ ତାଙ୍କର ବାହାର କରିବା ପାଇଁ ଯେଉଁ ତଦନ୍ତ ବାହାର, ତାର ଆକ୍ଚୁଆଲ ଜିନିଷ ବାହାର କରିବା ପାଇଁ ତାଙ୍କୁ ଯେଉଁ କରାଯାଏ ଜେନେରାଲ ସାଧାରଣ ଲୋକଙ୍କୁ, କ୍ରିମିନାଲମାନଙ୍କୁ, କିନ୍ତୁ ଇଏ ଆସିଲା ବୋଲେ ବି ବହୁତ ବଢ଼ିଆରେ ଚାଲୁଛି। ମୋତେ ଲାଗୁଛି ପୋଲିସ ତାର ପ୍ରତି କାହିଁ ନା କାହିଁ ଥାର୍ଡ଼ ଡିଗ୍ରୀ ବୋଧେ ୟୁଜ୍ କରୁନାହାନ୍ତି, କିଛି ଫୋର୍ସ ୟୁଜ୍ କରୁନାହାନ୍ତି। ସେ ବହୁତ ସଫ୍ଟରେ ଅଛି, ହସୁଛି। ଏୟାରପୋର୍ଟରେ ମଧ୍ୟ ସେ ଯେଉଁ ହସିଟା ଦେଇଛି ସେଟା ଲୋକଙ୍କୁ ଏବଂ କ୍ରାଇମବ୍ରାଞ୍ଚକୁ ନିଜେ ହୃଦୟଙ୍ଗମ କରିବା କଥା। କ୍ରାଇମବ୍ରାଞ୍ଚକୁ ଏଇ ହସି ପଛରେ ରହସ୍ୟ କ'ଣ ଅଛି, ଆଉ ଯଦି ହସୁଛି ସେଇ ହସଟା କ'ଣ କ୍ରାଇମବ୍ରାଞ୍ଚ ପାଇଁ ହସ ନୁହେଁ ତ?